ସନ୍ଥପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସନ୍ଥପଡ଼ା ୟୁପି ସ୍କୁଲରେ ମଧ୍ୟ 74ତମ ସାଧାରଣତନ୍ତ୍ର ଦିବସ ପାଳିତ। ଅନୁଗୁଳ ତାଳଚେର ବ୍ଲକ ଅନ୍ତର୍ଗତ ସନ୍ଥପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସନ୍ଥପଡ଼ା ୟୁପି ସ୍କୁଲ ପକ୍ଷରୁ 74ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସନ୍ଥପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ସହଦେବ ସାହୁ, ସମିତି ସଭ୍ୟା ମହୋଦୟା ଶ୍ରୀମତୀ ବୈଜୟନ୍ତୀ ମହାନ୍ତି, ନାୟବ ସରପଞ୍ଚ ମହୋଦୟା ଶ୍ରୀମତୀ ମମତା ସାମଲ, ଗ୍ରାମର ସମସ୍ତ ୱାର୍ଡ ମେମ୍ବର, ମହିଳା ସମିତି କର୍ମକର୍ତ୍ତା, ବହୁ ବୁଦ୍ଧିଜୀବୀ, ଜନସାଧାରଣ ଏବଂ ବହୁ ଛୋଟ ପିଲାମାନେ ଉପସ୍ଥିତ ଥିଲେ। ସନ୍ଥପଡ଼ା ଗ୍ରାମର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ସହଦେବ ସାହୁ ନିଜେ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହାପରେ ପଞ୍ଚାୟତ କାର୍ଯ୍ୟାଳୟ ସଭାଗୃହରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଅନୁଗୁଳ ତାଳଚେରରୁ ସୁଭାଷ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବୈଜୟନ୍ତୀ ମହାନ୍ତି, ସମିତି ସଭ୍ୟ, ସନ୍ଥପଡ଼ା ଗ୍ରାମ।
ଆଜି ସ୍ୱାଧୀନତା ଦିବସରେ କିଛି ପ୍ରତିକ୍ରିୟା ଦିଅନ୍ତୁ।
ଆଜି ହେଉଛି ଆମ ଦେଶର ଖୁସିର ମୁହୂର୍ତ୍ତ, ଯାହାକି ସାଧାରଣତନ୍ତ୍ର ଦିବସ। ଏହି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମ ସନ୍ଥପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ, ୱାର୍ଡ଼ ମେମ୍ବର, MBK, CRP, GRS, ସନ୍ଥପଡ଼ା ଗ୍ରାମବାସୀ ବୃନ୍ଦ ସମସ୍ତଙ୍କୁ ମୋର ନମସ୍କାର। ସମ୍ବିଧାନ ହେଉଛି ଆମ ଦେଶ ଜାତିର ସମ୍ମାନର କଥା, ଅଭୁଲା ସ୍ମୃତି। 1950 ମସିହା ଜାନୁଆରୀ 26 ତାରିଖରେ ଆମ ଦେଶରେ ସମ୍ବିଧାନ କାର୍ଯ୍ୟକାରୀ ହେଲା। ଆଜିର ଦିନଟିକୁ ଭାରତବର୍ଷରେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଉଛି। ଏହା ହେଉଛି 74ତମ ସାଧାରଣତନ୍ତ୍ର ଦିବସ। ଏହା ଭାରତୀୟମାନଙ୍କର ଗର୍ବ ଏବଂ ଗୌରବ। ଏହି ଦିନରେ ସରକାରୀ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନମାନଙ୍କରେ ପତାକା ଉତ୍ତୋଳନ କରାଯାଇଥାଏ ଏବଂ ଜାତୀୟ ସଙ୍ଗୀତ ଗାନ କରାଯାଇଥାଏ। ଏହି ଦିନରେ ଆସନ୍ତୁ ଆମେ ଏକ ହୋଇ ଶପଥ ନେବା, ଆମ ଦେଶକୁ, ଆମେ ଭାଷାକୁ ସୁରକ୍ଷିତ କରିବା। ଯଦି ଆମେ ଏକାଠି ହୋଇ ଭାରତର ଉନ୍ନତି ପାଇଁ ଆଗେଇ ଆସିବା, ତେବେ ସେହିଦିନ ଗଣତନ୍ତ୍ର ଦିବସର ସଫଳ ରୂପାୟନ ହୋଇପାରିବ। ଜୟ ହିନ୍ଦ, ଭାରତ ମାତା କି ଜୟ।
ଧନ୍ୟବାଦ। ଆପଣ ପରିଚୟ?
ନମସ୍କାର, ମୁଁ ସନ୍ଥପଡ଼ା ଗ୍ରାମ ପଞ୍ଚାୟତ ଏବଂ ସନ୍ଥପଡ଼ା GPL ମହାସଂଘ ଏବଂ ତାର ସୁନ୍ଦରପଶି CLଫର CRP ଗୋଷ୍ଠୀ ସହାୟିକା ଭାବେ ମୁଁ କାମ କରୁଅଛି। ଆଜିକି 2 ବର୍ଷ ହେଇଗଲାନି। ଆଉ ଆଜିର ଏଇ ଯେଉଁ ସାଧାରଣତନ୍ତ୍ର ଦିବସ ଅବସର, 74ତମ ଦିବସ ଅବସରରେ ମୁଁ ସନ୍ଥପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର, ସମିତି ସଭ୍ୟା, ୱାର୍ଡ଼ ମେମ୍ବର ଓ ମୋର CRP, MBK ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ଆଜି ସାଧାରଣତନ୍ତ୍ର ଦିବସ ଆମେ ସମସ୍ତେ ପାଳନ କରୁଛେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଆମେ ନିଜେ ସ୍ୱାଧୀନ ହେଇଛେ। ଆମେ ନିଜେ ସ୍ୱାଧୀନ ହେବା ଦ୍ୱାରା ଆଜି ଭାରତ ସରକାର, ରାଜ୍ୟ ସରକାରଙ୍କ ଦ୍ୱାରା ଆମେ ନାରୀ ସଶକ୍ତିକରଣ ମିଶନ ଶକ୍ତି ଦ୍ୱାରା ଆମେ ଆଜି ପରିଚିତ ହେଇଛୁ। ଆଉ ଆଜି ସରକାର ଆମକୁ 50% ମାନେ ନାରୀର କୁ ଜାଗା ଦେଇଛନ୍ତି। ଆଜି ତାର ଉଦାହରଣ ଆମର ଭାରତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ଏହା ସମସ୍ତଙ୍କ ପାଇଁ ଖୁସିର ଦିନ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।
ଏବଂ ସମସ୍ତ ଯୁବକ ବନ୍ଧୁମାନଙ୍କୁ ଏହି ସାଧାରଣତନ୍ତ୍ର ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ବାର୍ତ୍ତା ଦେଉଛି ଯେ ସମସ୍ତେ ଏହାକୁ ଅଗଷ୍ଟ 15 ଆଉ ଆମର ଜାନୁଆରୀ 26 ସମସ୍ତେ ଏଇ ଯେଉଁ ଆମର ଦେଶକୁ ସ୍ୱାଧୀନ କରିଥିଲେ, ତାଙ୍କୁ ମନେ ପକାଇବା ପାଇଁ ଏ ଦୁଇ ବର୍ଷର ଦୁଇଥର ଏ ପାଳନ କରାଯାଉଛି। ଆମ ଦେଶକୁ ଯେଉଁ ଯବାନମାନେ ଜଗିଛନ୍ତି, ସେମାନଙ୍କ ଦ୍ୱାରା ଆମେ ଆଜି ସୁରକ୍ଷିତ ଅଛୁ। ମହିଳାମାନଙ୍କୁ ବି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ସମ୍ମାନ ଦେଉଛନ୍ତି। ଉଦାହରଣ ସ୍ୱରୂପ ଦେଶ ଆମ ଓଡ଼ିଶାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରାଇଛନ୍ତି। ତତ୍ ସହିତ ମହିଳାମାନଙ୍କୁ ସ୍ୱଚ୍ଛ ଭାରତଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ଆଜି ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ନରେନ୍ଦ୍ର ମୋଦି କି ସେ ଏଇ ସବୁ ପ୍ରକାର ଯେଉଁ ଯୋଜନାରେ ସମସ୍ତଙ୍କୁ ସାମିଲ କରୁଛନ୍ତି। ଯୁବକ ବନ୍ଧୁ, ମହିଳା ଏବଂ ସମସ୍ତ ବର୍ଗକୁ ଏଥିରେ ସାମିଲ କରୁଛନ୍ତି। ST, SC ସମସ୍ତଙ୍କୁ ଏଥିରେ ସାହାଯ୍ୟ ସହଯୋଗ କରୁଛନ୍ତି। ଏଥିପ୍ରତି ମୁଁ ଆଜି ଏଇ ଜାନୁଆରୀ 24ରେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇ ଅଭିନନ୍ଦନ ଜଣାଉଛି। ଭାରତ ମାତା କି ଜୟ।